Hi, welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ନୂଆ ବର୍ଷ 2026, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଏଇ ନୂଆ ବର୍ଷରେ ବହୁତ ବଡ଼ ଭ୍ୟାକେନ୍ସିଟେ ଆସିଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା ଜାଣିଥିବେ କି OSSSC, ଯେଉଁ ଭ୍ୟାକେନ୍ସି ନେଇକି ଆସିଛି। ଏ ଭ୍ୟାକେନ୍ସିଟା କେବେ ପବ୍ଲିଶ ହେଇଛି ଦେଖ। ନୋଟିଫିକେସନ୍ ଆସିଛି ଆମର 13 ଡିସେମ୍ବର, 30 ଡିସେମ୍ବରରେ ଆସିଛି ଏଇଟା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ କେବେ ଦେଖ। ଅନଲାଇନ୍ ଷ୍ଟାର୍ଟ ହେବ ଏଇଟା 7/1/2026, ମାନେ 7 ତାରିଖରେ ଏଇଟା ଷ୍ଟାର୍ଟ ହେବ। ଆଉ ୟାର ଏଣ୍ଡ ଡେଟ୍ ରହିଛି କେତେ? 31, ମାନେ 31 ତାରିଖ ହେଉଛି, 31 ଜାନୁଆରୀ ୟାର ଲାଷ୍ଟ ଡେଟ୍। ଆଉ ଆପ୍ଲାଇର ଲାଷ୍ଟ ଷ୍ଟାର୍ଟିଂ ହେବ କେବେ? 7 ତାରିଖରେ ପୋର୍ଟାଲ୍ ଖୋଲିବ। ତ ଯେଉଁମାନେ ନ୍ୟୁ ୟୁଜର୍ ଥିବେ, ସେମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କଲା ପରେ ଲଗ୍ଇନ୍ ପେଜ୍ କରିବେ, ତାପରେ ଷ୍ଟାର୍ଟ ହେବ, ତାଙ୍କର ଫର୍ମ ଫିଲ୍ଅପ୍ କରିବେ ସେମାନେ। ଆଉ ଯେଉଁମାନେ ରି ରେଜିଷ୍ଟ୍ରେସନ୍, ମାନେ ଯେଉଁମାନେ ରେଜିଷ୍ଟର ୟୁଜର୍ ଥିବେ, ସେମାନେ ତାଙ୍କର ID ଦେଇକି ଲଗ୍ଇନ୍ କରିକି ଫର୍ମଟା ଫିଲ୍ଅପ୍ କରିନେବେ। ନେକ୍ସଟ ଯିବା। ସେ କଥା, ସେମ୍ କଥା, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 7/1ରୁ ଷ୍ଟାର୍ଟ ହେବ, 7/2 ଏଣ୍ଡ ଡେଟ୍, ଯେଉଁଟାକି ଆମର ଅନଲାଇନ୍ ଆପ୍ଲିକେସନ୍, ମାନେ ଧରାଯାଉ କି ଗୋଟେ ଫର୍ମ ପକାଇ ଦେଇଛି, ତାକୁ ମାନେ ସବମିସନ୍, ମାନେ ସବମିଟ୍ ମାରିବା ପାଇଁ ଭୁଲି ଯାଇଛି, ମେ ବି, ସେମିତି ତ କହିହେବନି ନା। ତ ତା ପାଇଁ ଲାଷ୍ଟ ଡେଟ୍ ହେଉଛି 7/2। ବୁଝିପାରିଲ ପିଲେ? ନେକ୍ସଟ ଯିବା। Mode of application: candidate are advised to submit online application only through the website. କ'ଣ କହିଲା ସିଏ? ଏଇଟା ଭଲ ଭାବରେ ଦେଖ, ଏଇଟା ଅଫଲାଇନ୍ ନାହିଁ, ଏଇଟା ଅନଲାଇନ୍ରେ ସବମିଟ୍ କରିବା ପାଇଁ ପଡ଼ିବ। ଆଉ ତା'ର ୱେବସାଇଟ୍କୁ ଯାଇକି, ଯେଉଁଟାକି ଆମର ୱେବସାଇଟ୍ଟା ହେଉଛି କେଉଁ ୱେବସାଇଟ୍, ଏଇଠି ଦେଖ, ଭଲ ଭାବରେ ମେନସନ୍ ଅଛି ଏଠି କି osssc.gov.in। ଏଇ ୱେବସାଇଟ୍ରେ ଲଗ୍ଇନ୍ କଲେ ହିଁ ତାପରେ ID password ଦେଇକି ଭିତରକୁ ପଶିଯିବେ, ମାନେ ୱେବସାଇଟ୍ ଭିତରକୁ ପଶିଯିବେ, ତାପରେ ଷ୍ଟାର୍ଟ ହେଇଯିବ ଫର୍ମ ଫିଲ୍ଅପ୍। ବୁଝିପାରିଲ ପିଲେ? ଫର୍ମ ପକାଇଲା ବେଳେ ଭଲ ଭାବରେ ଦେଖିବ qualification, address details. Next video ମୁଁ ନେଇକି ଆସିବି ପୁଣି, ଠିକ୍ ଅଛି? ତ ନେକ୍ସଟ ଯିବା। ତାର ସବୁ ଅଛି ପେଜ୍ ବାଇ ପେଜ୍। ଏଇଟା ଯେଉଁ ଆମର OSSSC ବାହାର କରିଛି, ଏଇଟା ହେଉଛି ତିନିଟା ପୋଷ୍ଟ ପାଇଁ ବାହାରିଛି। ମୁଁ ଗୋଟେ ଡିସ୍କସ୍ କରିବି, ତ ଭଲ ଭାବରେ ଦେଖ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ରିଜର୍ଭେସନ୍ ଯେମିତି ରହିବା କଥା, ଏଇଟା କ'ଣ କହିଲା ସେ ଦେଖ, details post to be filled। ଏଇଟା ଭଲ ଭାବରେ ଡିସ୍କସ୍ କରିବା ଟିକେ। ଭିଡ଼ିଓ କେହି ସ୍କିପ୍ କରିବନି। ଭିଡ଼ିଓ ସ୍କିପ୍ କଲେ ଅଧେ ବୁଝିପାରିବ, ଅଧେ ବୁଝିପାରିବନି। ଯେ ଖାଲି ଏତିକି ପୋଷ୍ଟ ଆସିଯାଇଛି, ମୁଁ ଦେଖିଦେବି, ଛାଡ଼ିଦେବି, ବାସ୍, ସେମିତି କଲେ ହେବନି। କ'ଣ କହିଲା କି ପୋଷ୍ଟ, କ'ଣ କହିଲା? The vacancy in the post of forester, ମାନେ ଫରେଷ୍ଟର ପାଇଁ ବାହାରିଛି ଏଇଟା। ଜଙ୍ଗଲରେ, ପୁରା ଜଙ୍ଗଲରେ ରହିବ, ସେମିତି ନାହିଁ। ଫରେଷ୍ଟର ଡିପାର୍ଟମେଣ୍ଟ ଜାଣିଥିବ, forester, forest guard and excise constable are of district, circle, division cadre, ମାନେ ଡିଷ୍ଟ୍ରିକ୍ଟ ଡିଭିଜନ। ଏଇଟା ଅଲଗା ଡିଷ୍ଟ୍ରିକ୍ଟରେ ହେଇପାରିବ। Means a candidate after being selected will be posted within the district. କେବଳ ସେଇ ଡିଷ୍ଟ୍ରିକ୍ଟରେ ହିଁ ଯେଉଁ ସିଲେକ୍ସନ୍ ଦେଇଥିବ, ପୋଷ୍ଟେଡ଼ ହେବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ସେ ସିଲେକ୍ସନ୍ ହେବ। ବୁଝିପାରିଲ? ତାପରେ ଯାହା ଯେଉଁ କାଟାଗୋରୀ ଅଛି ଆମର, କାଟାଗୋରୀ ୱାଇଜ୍ SEBC ଆମର ରିଜର୍ଭେସନ୍ ରହୁଛି, ST ରହୁଛି, SC ରହୁଛି, ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ତ ସମସ୍ତେ ଜାଣିଛ ପିଲେ, ରିଜର୍ଭେସନ୍ କେମିତି ରହିବା କଥା ରହିବ। ନେକ୍ସଟ ଯିବା ଟଙ୍କା। ବାବାରେ, ବହୁତ ଟଙ୍କା ଏଥିରେ ମିଳିବ। ଫରେଷ୍ଟରକୁ ତ ପୁରା 25,500 ସ୍କେଲ୍ ଆରମ୍ଭ ହେଉଛି ତା'ର ପେ ସ୍କେଲ୍, ଯେଉଁଟାକି ପେ ମେଟ୍ରିକ୍ସ ଲେଭେଲ୍ 7, ଏଇଟା ଫରେଷ୍ଟର ପାଇଁ। ଆଉ ଫରେଷ୍ଟ ଗାର୍ଡ଼ ପାଇଁ 19,900 ରହୁଛି। ପୋଷ୍ଟ ଭ୍ୟାକେନ୍ସି ଦେଖ, ପ୍ରଥମ ଭ୍ୟାକେନ୍ସି ଦେଖିଦେବା କେତେ କ'ଣ ଭ୍ୟାକେନ୍ସି ଅଛି। ଫରେଷ୍ଟର ଭ୍ୟାକେନ୍ସି ଅଛି 47ଟା, ମାନେ 47ଟା ଭ୍ୟାକେନ୍ସି ଅଛି। ଫରେଷ୍ଟ ଗାର୍ଡ଼ରେ ବହୁତ ଅଛି, 896ଟି। ଆଉ ଏକ୍ସାଇଜ୍ କନେଷ୍ଟବଳ ହେଉଛି 575ଟି। ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଥିବ। ଟଙ୍କା ପଛରେ ପଡ଼ନି, ପାଠ ପଢ଼, ଚାକିରି କର। ଗଭର୍ଣ୍ଣମେଣ୍ଟ ଚାକିରି ମାନେ ଆଜି ନହେଲେ କାଲି ବଢ଼ିବ। ଟଙ୍କା ପଛରେ ପଡ଼ିବାର ନାହିଁ, ଚାକିରି କର। ଦେନ୍ ଯିବା କ'ଣ କି ଏଜୁକେସନାଲ୍ କ୍ରାଇଟେରିଆ କ'ଣ ଅଛି, କ୍ୱାଲିଫିକେସନ୍ କ'ଣ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, ସେଇଟା ଜାଣିବା ଦରକାର ନା। ସମସ୍ତେ ତ ଆପ୍ଲାଏ କରିପାରିବେନି। ଜଣେ 10ରେ ଫେଲ୍ ହେଇଥିବ, ସେ କ'ଣ ଆପ୍ଲାଏ କରିପାରିବ ନା? ଆପ୍ଲାଏ କରିପାରିବନି। ଦେଖ ତ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଫାର୍ଷ୍ଟ ଡିସ୍କସ୍ କରିବା କ'ଣ କି forester, forest guard, excise constable, ତିନି ଜଣଙ୍କ ବିଷୟରେ ଡିସ୍କସ୍ କରିବା, ଠିକ୍ ଅଛି? ଫାର୍ଷ୍ଟ ଡିସ୍କସ୍ କରିବା ଆମେ ଫରେଷ୍ଟର। କ'ଣ କହିଲା ଫରେଷ୍ଟରରେ? A candidate must have passed plus 2 science from recognized university, institution or board, as the case may be, with knowledge in the basic computer skill. ବାବାରେ, କମ୍ପ୍ୟୁଟର ନଲେଜ ଥିବା ଦରକାର। ଆଜିକାଲି ତ ସବୁ କମ୍ପ୍ୟୁଟର।
ବାହାରେ ଦେଖିଥିବ, ସବୁଆଡ଼େ କମ୍ପ୍ୟୁଟର ବାଲା ସବୁ ବସିଥିବେ ସବୁ। ୱିଦାଉଟ୍ କମ୍ପ୍ୟୁଟର କିଛି କାମ ହିଁ ହେବାର ନାହିଁ, ଖାତାପତ୍ର ବନ୍ଦ ହେଇଯିବ ମୋତେ ଲାଗୁଛି। ହେଲା, ତ ଏଇଥିରେ +2 ପାସ୍ ହେଇଥିବା ଦରକାର। କ'ଣ ହେଇଥିବା ଦରକାର? +2 ପାସ୍, ଯେକୌଣସି ୟୁନିଭର୍ସିଟିରୁ ପାସ୍ ହେଇଥିଲେ ହେବ। ଆଉ କ'ଣ କହିଲା କି ଫରେଷ୍ଟ ଗାର୍ଡ଼ ପାଇଁ ବି 10th, forest guard ପାଇଁ 10th ହେଇଥିବ, 10th class ମାନେ 10th pass କରିଥିବ, ଏଇଟା 10th class. ଆଉ ଆମର ଫରେଷ୍ଟର ହେଉଛି +2। ଏକ୍ସାଇଜ୍ କନେଷ୍ଟବଳ ବି କ'ଣ କହିଲା କି କ୍ୟାଣ୍ଡିଡେଟ୍ ମାନେ +2 ଏକ୍ଜାମିନେସନ୍, ତାଠୁ ଅଧିକା ହେଲେ ପକାଇ ପାରିବ। ସେମିତି କିଛି ନାହିଁ ଯେ +3 କରିଛି, +2 ସାର୍ଟିଫିକେଟ୍ ଥିବ ତା ପାଖରେ, ନେଇକି ପକାଇ ପାରିବ +3, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଆରାମସେ ଆପ୍ଲାଏ କରିପାରିବ ସମସ୍ତେ, କିଛି ପ୍ରୋବ୍ଲେମ୍ ନାହିଁ। ଏଜ୍ କ'ଣ କହିଲା? ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ, ଏଇ ଦୁଇଟା ପୋଷ୍ଟ ପାଇଁ କ'ଣ କହିଲା କି 18ରୁ 32 ବର୍ଷ। ତାପରେ ତ ରିଜର୍ଭେସନ୍ ଅଛି, 5 ବର୍ଷ, 3 ବର୍ଷ ରିଜର୍ଭେସନ୍ ଯାହାର ଯେତିକି ରହିବା କଥା ରହିବ। ବଟ୍ ଏକ୍ସାଇଜ୍ କନେଷ୍ଟବଳରେ କ'ଣ କହିଲା କି ସେ କ୍ୟାଣ୍ଡିଡେଟ୍ଟା must have 21 to 32, ସେଇ ସେମ୍ ଜାନୁଆରୀ 2025, ସେମ୍, କିଛି ଅସୁବିଧା ନାହିଁ, ସେତିକି ଏଜ୍ ଭିତରେ ହେଇଥିବା ଦରକାର। ଏଇଟା 18 ବର୍ଷ ହେଲେ ଆପ୍ଲାଏ କରିପାରିବ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ। ଏକ୍ସାଇଜ୍ କନେଷ୍ଟବଳ କ'ଣ କହିଲା? 21ରୁ ଷ୍ଟାର୍ଟ ହେବ, ମାନେ ବୟସଟା 21 ବର୍ଷ ଦରକାର, ନହେଲେ ଆପ୍ଲାଏ କରିପାରିବନି। ଠିକ୍ ଅଛି, ନେକ୍ସଟ ଯିବା। ଡେଟ୍ ଅଫ୍ ବାର୍ଥ ତ ଜାଣିଥିବ, ହାୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ଯେଉଁଟା ଆମର ଅଛି 10th, ସେଥିରେ ସବୁ ଅଛି। ରିଲାକ୍ସନ୍ କ'ଣ କହିଲା? SC, ST, SEBC, women କ୍ୟାଟାଗୋରୀଙ୍କ ପାଇଁ 5 ବର୍ଷ ରିଲାକ୍ସନ୍। ବାহ, ଯଦି ବୟସ ସରିଯାଇଥିବ ବି, 5 ବର୍ଷ ଅଧିକା ଯାହାର ଥିବ ବି, ମାନେ ଆମର ରିଲାକ୍ସନ୍, ଏଜ୍ ରିଲାକ୍ସନ୍ ସିଏ ପକାଇ ପାରିବ, କିଛି ଅସୁବିଧା ନାହିଁ। PWD ମାନଙ୍କ ପାଇଁ 10 ବର୍ଷ ଅଛି, ଏକ୍ସ ସର୍ଭିସ୍ ପାଇଁ ବି ଅଛି। PDF ଦେଇଦେବି ତଳେ, ଆରାମସେ ସମସ୍ତେ ଡାଉନଲୋଡ଼୍ କରି ପଢ଼ିପାରିବ, କିଛି ଅସୁବିଧା ନାହିଁ। ଏଇଠି ଗୋଟେ ବଢ଼ିଆ କଥା କହିଲା କି କେଉଁମାନେ ବେଙ୍ଗଲୀମାନେ ଆପ୍ଲାଏ କରିପାରିବେନି। କ'ଣ କହିଲା କି pass the middle English school examination with Odia as a language subject, ମାନେ ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ ସବଜେକ୍ଟ ହେଇଥିବା ଦରକାର। କ'ଣ କହିଲା ସିଏ? ଗୋଟେ ଓଡ଼ିଆ ଗୋଟେ ତାର ସବଜେକ୍ଟ ହେଇଥିବ, ସେ କେମିତି ଓଡ଼ିଶାରେ କେମିତି ଚାକିରି କରିବ? ଚାକିରି କରିପାରିବନି ନା। ଓଡ଼ିଆ ଗୋଟେ ତାର ସବଜେକ୍ଟ ହେଇଥିବା ଦରକାର। Passed matriculation equivalent examination with Odia as the medium of examination in non language subject or passed, ମାନେ ଓଡ଼ିଆ ଗୋଟେ 7 କ୍ଲାସ୍ ପର୍ଯ୍ୟନ୍ତ ଥିବା ଦରକାର କିମ୍ବା 10th ପର୍ଯ୍ୟନ୍ତ ରହିଲେ। ଓଡ଼ିଆ ଓଡ଼ିଶାର ପିଲାମାନଙ୍କର ତ ଥିବ। ଆଉଟ୍ ଅଫ୍ ଯେଉଁମାନେ କି ଆମର ଇଂଲିଶ ମିଡ଼ିୟମରେ ପଢ଼ିଥିବେ, ICSE କୋର୍ସରେ କିମ୍ବା CBSEରେ, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ବାକି ସେମାନେ କ୍ରାଇଟେରିଆ ଭଲ ଭାବରେ ଦେଖିକି ଆପ୍ଲାଏ କରିବେ। ଠିକ୍ ଅଛି। ଆଉ କ'ଣ କହିଲା? ଏଲିଜିବିଲିଟି କ୍ରାଇଟେରିଆ କ'ଣ କହିଲା କି ସେ ଗୋଟେ ଇଣ୍ଡିଆନ୍, ଭାରତୀୟ ନାଗରିକ ହେଇଥିବ, ତାର ଚରିତ୍ର ଠିକ୍ ଥିବ, ଗୁଣ୍ଡା ମଦୁଆ ହେବ କି ଆପ୍ଲାଏ ଯେଉଁମାନେ କରିବେ? So she must of a good character, okay? Then if married, must not have more than one spouse living, provided that ଯେଉଁମାନେ ମ୍ୟାରେଡ଼୍ କରିଥିବେ, ବାହା ହେଇଥିବେ, ସେମାନେ ତାଙ୍କର ତାର ସ୍ପାଉସ୍ ଲିଭିଂ ଦେବେ, ସାର୍ଟିଫିକେଟ୍ ଦେବେ। ତ ସେଇଟା କିଛି ଦରକାର ନାହିଁ ଆମର, ଆପ୍ଲାଏ ବେଳେ ମାଗିଦେବ, ସେଇଟା ଜାଣିପାରିବ ସବୁ। ଆଉ ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ଯେଉଁଟା 40%ରୁ କମ୍ ହେଲେ କାଉଣ୍ଟ ହେବ ନାହିଁ, ସେଇଟା ମନେ ରଖିଥିବ। 40%ରୁ କମ୍ ହେଲେ ସେଇଟା କାଉଣ୍ଟ ହେବ ନାହିଁ। ଠିକ୍ ଅଛି। ତାଙ୍କୁ 20 ମିନିଟ୍ ଏକ୍ସଟ୍ରା ବି ଦିଆଯିବ, ତାଙ୍କ ପାଇଁ ଅଧିକା 20 ମିନିଟ୍ ସମୟ, PWD। ଦେନ୍ ଯିବା, ଡିସ୍କସ୍ କରିବା। ଏଇଟା ଗଲା ଏକ୍ଜାମିନେସନ୍ ଫି। ହଁ, ଏକ୍ଜାମିନେସନ୍ ଫି କ'ଣ କହିଲା? All applicant other than SC, ST, PWD category have to pay examination fee of 500। ଏଇଟା ବଢ଼େଇ ଦେଇଛି, ଅଧିକା କରିଦେଇଛି। ଏକ୍ଜାମିନେସନ୍ ଫିଟା 500 ଟଙ୍କା କରିଦେଇଛି। 100 ଟଙ୍କା ଆଗରୁ ହେଉଥିଲା, ପ୍ରାୟ ଫର୍ମ ପଡ଼ୁଥିଲା, ଏବେ କିନ୍ତୁ 500 ଟଙ୍କା କରିଦେଇଛି। ମାନେ SC, ST, PWD ମାନେ କୌଣସି ପେମେଣ୍ଟ ନାହିଁ ତାଙ୍କ ପାଇଁ, କେବଳ SEBC, general ଏମାନେ 500 ଟଙ୍କା ପେମେଣ୍ଟ କରିବେ। ସୋ କ'ଣ କହିଲା ସିଏ? ଦ ଏକ୍ଜାମିନେସନ୍ ଫି କ'ଣ କହିଲା? ଏକ୍ଜାମିନେସନ୍ ଫିଟା ହେଉଛି କି 500 ଟଙ୍କା ସେମାନେ ପେମେଣ୍ଟ କରିବେ। Paid shall refunded to applicant who actually appear for the examination. କ'ଣ କହିଲା? 500 ଟଙ୍କା ଯେଉଁ ପେଡ୍ କରିଥିବେ, ସେଲ୍ ବି ରିଫଣ୍ଡେଡ଼ ହେଇପାରେ, ସେ ରିଫଣ୍ଡ କରିଦେବେ ସେମାନେ, to applicant who actually appear for the exam. Exam ଦେଲେ ରିଫଣ୍ଡ ହେବ ସେଇଟା। ବହୁତ ପିଲା କ'ଣ କରୁଛନ୍ତି କି ଫର୍ମ ଫେକ୍ କରିକି ପକାଇ ଦେଉଛନ୍ତି, ଏକ୍ଜାମ୍ ଦେବା ପାଇଁ ଯାଉନାହାନ୍ତି। ତ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ନେଇକି ଆସିବି, କେମିତି ଆପ୍ଲାଏ ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ନେଇକି ଆସିବି। ତ ପୁରା ଟଚ୍ରେ ରହିବ ଚ୍ୟାନେଲ୍ ସହ। ସମସ୍ତଙ୍କୁ ହେଲ୍ପ କରିବା, କେମିତି କ'ଣ ଆପ୍ଲାଏ ହେବ, କ'ଣ ନାହିଁ, ଡିଟେଲ୍ସ ବତେଇବା। ଲାଷ୍ଟ ଡେଟ୍ ଅଛି 7 ଫେବୃଆରୀ। ଏଇଟା କ'ଣ ମାନେ ଯେଉଁ date, last date receive online application, ବୁଝିପାରିଲ? ସେଠି ଆମର 31। ଆମ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ କାହିଁକି ଯିବା? ଆମେ ଆଗରୁ କାମ ସାରିଦେବା ନା। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଗଲେ ପ୍ରୋବ୍ଲେମ୍ ଅଛି।
ତ how to ଆପ୍ଲାଏଟା ମୁଁ ଏବେ କିଛି କହୁନାହିଁ। ତ ରେଜିଷ୍ଟ୍ରେସନ୍ କରିବେ ନ୍ୟୁ ଯେଉଁମାନେ, ପ୍ରଥମେ ରେଜିଷ୍ଟ୍ରେସନ୍ କଲା ପରେ ପୁଣି ରି ରେଜିଷ୍ଟ୍ରେସନକୁ ଯାଇକି ସେଠି ସେମାନେ କ'ଣ କରିବେ? ସେଠି ସେମାନେ ତାଙ୍କର ID password ଦେଇକି ଲଗ୍ଇନ୍ କରିବେ। ଠିକ୍ ଅଛି? ଏଇଟା ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି ନେକ୍ସଟ। ଆଉ ରହିଲା ଯେଉଁ ଫଟୋ ଦେବ, ସେଇଟା କ'ଣ କହିଲା? JPG ଫର୍ମାଟ୍ରେ ହେଇଥିବ, ଯେଉଁଟା ଆମର 20 କେବିରୁ 50 କେବି, ସରି, 100 କେବି ଭିତରେ ହେଇଥିବ ସେ ଫଟୋଟା। ବୁଝିପାରିଲ? ସେଇଟା ମୁଁ କହିବି, ନେକ୍ସଟ ଗୋଟେ ଭିଡ଼ିଓ ନେଇକି ଆସିବି, କହିବି ତା ବିଷୟରେ, କିଛି ଦରକାର ନାହିଁ କିଛି। ଆଉ କ'ଣ ଏଇଟା ଦେଖ, place and date of examination କ'ଣ କହିଲା କି ଦ ଏକ୍ଜାକ୍ଟ ଡେଟ୍, ମାନେ ଏଇ date, place and date of examination କ'ଣ କହିଲା ଦେଖ। The exact date, time and venue of the written test, physical test, document verification and counseling will be intimated in due course through a notice. Notice ବାହାରିବ, କେବେ କ'ଣ ଅଛି କ'ଣ ନାହିଁ, ନୋଟିସ୍ ବାହାରିବ। ଠିକ୍ ଅଛି? କେଉଁ ୱେବସାଇଟ୍? OSSSC.gov.inରେ। ବୁଝିପାରିଲ? ଆଡ଼ମିସନ୍ ଲେଟର୍ ବି ସେମାନେ ସେଇଠୁ ପାଇପାରିବେ। ତାପରେ ଆସିଲା ତାର ସିଲାବସ୍ କ'ଣ ଅଛି, କେତେଟା ଏକ୍ଜାମ୍ ଦେଇକି ଚାକିରି ପାଇପାରିବେ। ଠିକ୍ ଅଛି? ଫାଷ୍ଟ ଦେବା ପାଇଁ ପଡ଼ିବ ରିଟିନ୍ ଟେଷ୍ଟ। ଷ୍ଟେଜ୍ 1 ଅଛି ରିଟିନ୍ ଟେଷ୍ଟ, ଯେଉଁଟାକି OMR ବେସ୍ଡରେ ହେବ, CBR computer based ହେବ, OMR multiple choice questions. କ'ଣ କହିଲା? ମ୍ୟାଥମେଟିକ୍ସରେ 20ଟା କ୍ୱେଶ୍ଚନ୍ ଆସିବ, 20 ମାର୍କ, ଜାଣିଗଲ ସମସ୍ତେ। ଜେନେରାଲ ଷ୍ଟଡି ମାନେ ଆମର ରହୁଛି କ'ଣ? ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଏସବୁ ରହୁଛି। ସେଇଟା 25ଟା କ୍ୱେଶ୍ଚନ୍, 25 ମାର୍କ। କରେଣ୍ଟ ଆଫେୟାର୍ସ ବି ପକାଇବ ସେଥିରେ। ଇଂଲିଶ 20ଟା କ୍ୱେଶ୍ଚନ୍, 20 ମାର୍କ। ଓଡ଼ିଆ 15ଟା କ୍ୱେଶ୍ଚନ୍, 15 ମାର୍କ। କମ୍ପ୍ୟୁଟର 20ଟା କ୍ୱେଶ୍ଚନ୍, 20 ମାର୍କ। ଟୋଟାଲ୍ ଆସିଲା ଆପଣମାନଙ୍କର 100 ମାର୍କ। ଦେଢ଼ ଘଣ୍ଟା ଦେବ, ମାନେ କେତେ ମିନିଟ୍? 90 ମିନିଟ୍। 90 ମିନିଟ୍ରେ 100ଟା କ୍ୱେଶ୍ଚନ୍ ଆଟେଣ୍ଡ କରିବାର ଅଛି, ମାନେ 100 mark. Written test shall be minimum standard of high school certificate exam, ମାନେ ହାଇ ସ୍କୁଲ ଲେଭେଲର ସବୁ କ୍ୱେଶ୍ଚନ୍ ଆସିବ। ସେ ଲେଖିଦେଲା ଏଇଠି କି ହାଇ ସ୍କୁଲ ଲେଭେଲର କ୍ୱେଶ୍ଚନ୍ ଆସିବ। ଏତେ ବି ଇଜି ନୁହେଁ। ଭାବନି ଯେ ହାଇ ସ୍କୁଲ ଏକ୍ଜାମ୍ ଅଛି, ହାଇ ସ୍କୁଲ ଲେଭେଲର କ୍ୱେଶ୍ଚନ୍ ଅଛି ତ ବହୁତ ଇଜି ଆସିବ। ନାଇଁ, ସେମିତି କିଛି ନାହିଁ। ଇଏ କହୁଛି କ୍ୱେଶ୍ଚନ୍ ହାର୍ଡ଼ ପଡ଼ିବ। କ'ଣ କହିଲା ଯେ 0.25 negative mark। Negative mark ହେଉଛି 0.25, ଯେଉଁଟାକି ଚାରିଟା ଭୁଲ କରିବ ନା, ଗୋଟେ ମାର୍କ ପଳେଇବ, ପୁରା ମାଇନାସ୍ ହେଇଯିବ, ଧାଇଁକିନା କାଟିଯିବ ପୁରା। ଠିକ୍ ଅଛି? ଦେନ୍ 30% ରଖିବା ପାଇଁ ପଡ଼ିବ କ୍ୱାଲିଫାଇ ହେବା ପାଇଁ ପଡ଼ିଲେ। ସେଇଟା ତ ତୋର ମୋ ମାନଙ୍କର କଟ୍ ଅଫ୍ ଯିବ ସବୁ, କିଛି ଅସୁବିଧା ନାହିଁ ସେଇଟା। ଦେନ୍ ଆଉ କିଛି ନାହିଁ। ଗୋଟେ ବୋନସ୍ ଅଛି ଏକ୍ସାଇଜ୍ କନେଷ୍ଟବଳ ପାଇଁ, NCC ଯେଉଁମାନେ ରଖିଥିବେ, 1 ମାର୍କ, 2 ମାର୍କ ଏମିତି ମିଳିପାରେ। ଦେନ୍ ଷ୍ଟେଜ୍ 2 କ'ଣ କହିଲା? ଷ୍ଟେଜ୍ 2 ହେଉଛି ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟ ଅଛି ଏଥିରେ, ଯେଉଁମାନେ କି ଆମର ଦୌଡ଼ିବା ପାଇଁ ହେବ କି ତାଙ୍କର ଆସିଯିବ। ଥ୍ରୀ ଟାଇମ୍ସ ନେବେ, ଟୋଟାଲ୍ ଭ୍ୟାକେନ୍ସିର ଥ୍ରୀ ଟାଇମ୍ସ, ଥ୍ରୀ ଟାଇମ୍ସ ନିଆଯିବ। ଯେତିକି ଭ୍ୟାକେନ୍ସି ବାହାରିଥିବ ତାର ତିନି ଗୁଣା ପିଲାଙ୍କୁ ନିଆଯିବ। କେତେ ଗୁଣା ପିଲାଙ୍କୁ? ତିନି ଗୁଣା ପିଲାଙ୍କୁ। ହେଲା ତ? PSM test ହେବ। ଟେଷ୍ଟ ହେଲା ପରେ ଯେଉଁଟାକି ଆମର ହାଇଟ୍ ଅଛି ମେନ୍ ପାଇଁ, UR, SEBC, ଏସ୍ସିରେ 168 ସେଣ୍ଟିମିଟର ହାଇଟ୍ ତାର ଥିବା ଦରକାର ଏଇଟା। ଆଉ ଛାତିଟା 81 ସେଣ୍ଟିମିଟର ଥିବା ଦରକାର। ଫୁଲେଇବ 5 ସେଣ୍ଟିମିଟର, ଫୁଲେଇବା ପାଇଁ ପଡ଼ିବ। ଫୁଲେଇବି କେମିତି? ଫୁଲେଇବା ପାଇଁ ପଡ଼ିବ ଯେମିତି ହଉ, ହେଲା। ଏକ୍ସପାଣ୍ଡ କରିବା ପାଇଁ ପଡ଼ିବ 5 ସେଣ୍ଟିମିଟର। ST ମାନଙ୍କର 158 ସେଣ୍ଟିମିଟର ହାଇଟ୍ ଅଛି ତ 81 ସେଣ୍ଟିମିଟର ଏକ୍ସପାଣ୍ଡେଡ଼ ତାଙ୍କର, ଅନଏକ୍ସପାଣ୍ଡେଡ଼ 81, ଫୁଲେଇଲା ପରେ 5, ମାନେ 186 ସେଇଟା। ଓମେନ୍ ମାନଙ୍କର ଅଛି 153 ହାଇଟ୍। ନେକ୍ସଟ ଯିବା। ଏଇଟା ପ୍ରଥମେ ଆମେ ଡିସ୍କସ୍ କଲେ ଫରେଷ୍ଟର ବିଷୟରେ। ଏକ୍ସାଇଜ୍ କନେଷ୍ଟବଳ ବି ସେଇ ସେମ୍, ଟିକେ ଖାଲି 19-20 ଅଛି। 55 କେଜି ୱେଟ୍ ଥିବା ଦରକାର, 79, 84, ଏକ୍ସପାଣ୍ଡେଡ଼ ଟିକେ କମ୍ ଅଛି ଏକ୍ସାଇଜ୍ କନେଷ୍ଟବଳରେ। ବାକି ହାଇଟ୍ଟା 168 ଅଛି। ଏସ୍ଟିରେ ଥିଲା 58 ଥିଲା, ଏଥିରେ 163 ଅଛି। ଠିକ୍ ଅଛି? ଦେନ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପୁଣି କ'ଣ ଅଛି? ୱାକିଂ ଟେଷ୍ଟ ଅଛି 25 କିଲୋମିଟର 4 ଘଣ୍ଟାରେ। 25 କିଲୋମିଟର ଯିବା ପାଇଁ ପଡ଼ିବ 4 ଘଣ୍ଟାରେ ୱାକିଂ ଟେଷ୍ଟ। ଏଇଟା ବହୁତ କଷ୍ଟ ଅଛି ଆକ୍ଚୁଆଲି। 16 କିଲୋମିଟର 4 ଘଣ୍ଟାରେ ଫିମେଲ୍ ମାନଙ୍କ ପାଇଁ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଦେଖିନିଅ ଏଇଠି। 25 କିଲୋମିଟର 4 ଘଣ୍ଟାରେ, ଏଇଟା 16 କିଲୋମିଟର 4। କାହିଁକିନା ଏସବୁ ନ କଲେ ଜଙ୍ଗଲରେ ହାତୀ ଆସିବ, କ'ଣ କରିବ? ଚାଲିବା ପାଇଁ ପଡ଼ିବ। ଜଙ୍ଗଲରେ କିଏ ଗୋଟେ ଗଛ କାଟିବା ପାଇଁ ଆସିଥିବ, ତାକୁ ଧରିବା ପାଇଁ ହେଲେ ବହୁତ କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ ନା। ଆଉ ଦେହରେ ଷ୍ଟାମିନା ନଥିବ, ଚାଲିକି ଯିବ, ତୁମମାନଙ୍କୁ ଶତ୍ରୁ ଗୁଳି କରିକି ମାରିକି ପଳେଇବ। ତେଣୁ ଚାଲିବା ପାଇଁ ବଳ ନଥିବ ନା, ସେ ଟେଷ୍ଟ କରିକି ନେବ ନା, ଥୋଡ଼ି ନା ସମସ୍ତେ ପାଇପାରିବେ। ଏକ୍ସାଇଜ୍ କନେଷ୍ଟବଳ ପାଇଁ ରନିଂ ଅଛି, ଲଙ୍ଗ ଜମ୍ପ ଅଛି। ରନିଂ କ'ଣ କହିଲା କି 1.6 kilometers in 7 ମିନିଟ୍ରେ ରନିଂ କରିବା ଦରକାର। Long jump 3.66 meter, three attempt, ତିନି ଥର ତାକୁ ଚାନ୍ସ ଦିଆଯିବ। 3.66 ମିଟର ସେ କ୍ଲିୟର କରିବ। ଫିମେଲ୍ ପାଇଁ ବି ସେମିତି 1.6 kilometer 9 ମିନିଟ୍ରେ। ଏଇଟା ଏକ୍ସାଇଜ୍ କନେଷ୍ଟବଳ ପାଇଁ ଲଙ୍ଗ୍ ଜମ୍ପ ହେଉଛି 2.7 meter three ଆଟେମ୍ପ୍ଟରେ। ସେମ୍ ଜିନିଷ ରହିଲା, ଠିକ୍ ଅଛି। କମ୍ ଟିକେ ଝିଅମାନଙ୍କ ପାଇଁ ଟିକେ କମ୍ ରହିବ ନା, ପୁଅମାନଙ୍କ ଝିଅମାନଙ୍କ ସମାନ କି? କମ୍ ରହିବ ଟିକେ ତାଙ୍କ ପାଇଁ। ଆଉ ସବୁ ଡିଟେଲ୍ସ ସବୁ PDF ଦେଇଦେବି, ଜାଣିନେବ ଆରାମସେ। ରେଜଲ୍ଟ କେଉଁଥିରେ ବାହାରେ? ରେଜଲ୍ଟଟା ୱେବସାଇଟ୍ରେ ବାହାରିବ, ଜାଣିହେବ ଆରାମସେ। ଆମେ ଭିଡ଼ିଓ ସହିତ ଟଚ୍ ରୁହ, ମୁଁ ବତେଇଦେବି ସବୁ। ଏଇଟା ଦେଖ ସମସ୍ତେ, ଏଇଟା ଦେଇଛି ସବୁ। ଏଇଟା ଫାଷ୍ଟ ଦେଲା ଫରେଷ୍ଟର, କେଉଁଠି କେଉଁଠି ଅଛି? ଅନୁଗୁଳରେ ଅଛି, ବାରିପଦାରେ ଅଛି ଗୋଟେ, କେବଳ ଜେନେରାଲ ପିଲାଙ୍କ ପାଇଁ। ବ୍ରହ୍ମପୁର ଟେରିଟୋରି ସର୍କଲରେ ଅଛି 15ଟା, କୋରାପୁଟ, ରାଉରକେଲା, ସମ୍ବଲପୁର, ଏଥିରେ ଅଛି ସବୁ, ଠିକ୍ ଅଛି। ଏଇଟା ଗଲା ଫରେଷ୍ଟ ଗାର୍ଡ଼ରେ, ଏଥିରେ ବି ଅଛି ଅନୁଗୁଳ 8। ମୁଁ ଏ PDF ପଠାଇଦେବି, ଏତେଟା ବତେଇଲେ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ଖାଲି ଜାଣିଥାଉ ଏଟାରେ କି ଫରେଷ୍ଟ ଗାର୍ଡ଼ରେ ଭ୍ୟାକେନ୍ସି ପ୍ରାୟ ସବୁଆଡ଼େ ଅଛି। ନିଜ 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 ଜାଗା ଦେଖିବ, ସେ ଜାଗା ଅନୁସାରେ ପକାଇବ, ହେଲା, କିଛି ଅସୁବିଧା ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସେୟାର ଟିକେ କରିବେ। ମୁଁ କହୁନାହିଁ ଯେ ସେୟାର କରିବା ପାଇଁ, କାହିଁକି ନା ଏଇଥିପାଇଁ କହୁଛି ସେୟାର କରିବା ପାଇଁ, ସେୟାର କଲେ ପିଲାମାନେ ଜାଣିପାରିବେ ଯେ ଏଇଟା ଭ୍ୟାକେନ୍ସି ବାହାରିଛି, କ'ଣ ନାହିଁ। ଆଉ ମୋର ଯେଉଁ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହ। ନେକ୍ସଟ ମୁଁ କେମିତି ଆପ୍ଲାଏ ହେବ ତା'ର ଫୁଲ୍ ପ୍ରୋସେସ୍ ଗୋଟେ ଭିଡ଼ିଓ ନେଇକି ଆସିବି, ଯାହାଦ୍ୱାରା ତୁମମାନଙ୍କୁ ଇଜି ହେବ। ଆଶା କରେ ସମସ୍ତେ ଭଲରେ ରହିବ। ଭଗବାନ ସମସ୍ତଙ୍କୁ ଖୁସିରେ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।